ବର୍ତ୍ତମାନ ଓଡ଼ିଆ ମୁଭି ଦମନ ଚର୍ଚ୍ଚାର ବିଷୟ ଅଛି। ବହୁତ ଦିନ ପରେ ଅଲିଉଡ ତରଫରୁ ଏକ ଦମଦାର ମୁଭି ଦର୍ଶକ ଦେଖିବାକୁ ପାଉଛନ୍ତି। ତେବେ ଏହି ମୁଭି ପାଇଁ ସବୁଆଡ଼େ ଚର୍ଚ୍ଚା। ତେବେ ଆପଣମାନଙ୍କୁ କହି ରଖୁଛୁ, ଏହି ଓଡ଼ିଆ ମୁଭି ଦମନ ଆଇଏମ୍ଡିବିରେ ହାଏଷ୍ଟ ରେଟିଂ ସହିତ 9.8 ରେଟିଂରେ ର୍ୟାଙ୍କ କରୁଛି, ଯାହାକି ଏକ ଓଡ଼ିଆ ମୁଭି ପାଇଁ ବହୁତ ବଡ଼ କଥା। ତେବେ ଏହାରି ଭିତରେ ହାଇକୋର୍ଟରେ ଦମନ ମୁଭି ପାଇଁ ମାମଲା ରୁଜୁ ହୋଇଛି। ତେବେ କ'ଣ ରହିଛି ନୂଆ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଓଡ଼ିଆ ମୁଭି ଦମନକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଆଇନଜୀବୀ ଆଶିଷ କୁମାର ମିଶ୍ର ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଖାସ୍ କରି ଦୁର୍ଗମ ଅଞ୍ଚଳରେ ଏହି ଫିଲ୍ମ ପ୍ରଦର୍ଶନ କରିବା ପାଇଁ ସେ କୋର୍ଟରେ ପ୍ରାର୍ଥନା କରିଛନ୍ତି। ଏହା ସହିତ କେବିକେ ଜିଲ୍ଲାରେ ଥିବା ସ୍କୁଲ ଓ କଲେଜରେ ଏହି ଫିଲ୍ମ ପ୍ରଦର୍ଶନ କରିବା ପାଇଁ ହାଇକୋର୍ଟରେ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ତେବେ ପୂର୍ବରୁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସତ ଘଟଣା ଉପରେ ଆଧାରିତ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଛି। ତେବେ ଏହି ଫିଲ୍ମ ମଧ୍ୟ ଦୁର୍ଗମ ଅଞ୍ଚଳରେ ଡାକ୍ତରଙ୍କ ମହାନତାକୁ ନେଇ ତିଆରି କରାଯାଇଛି। ଓଡ଼ିଶାର ପାଣି, ପବନ, ଓଡ଼ିଶାର ବାସ୍ନା ଏହି ଚଳଚ୍ଚିତ୍ରରେ ରହିଛି। ସେଥିପାଇଁ ଏହାକୁ ଟ୍ୟାକ୍ସ ଫ୍ରି କରାଗଲେ ଛାତ୍ରଛାତ୍ରୀ ସହ ବିଭିନ୍ନ ବର୍ଗର ଲୋକ ଏହି ଫିଲ୍ମ ଦ୍ୱାରା ଅନୁପ୍ରାଣିତ ହେବେ। ତେବେ ଏହି ମାମଲା ରାଜ୍ୟ ସରକାରଙ୍କ ସଚିବ, ରାଜସ୍ୱ ବିଭାଗ ଓ ଚଳଚ୍ଚିତ୍ର ନିଗମ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ତେବେ ଏହାକୁ ନେଇ ଆପଣଙ୍କ ମତ କ'ଣ? ଆପଣମାନେ ଦମନ ମୁଭି ଦେଖିଛନ୍ତି କିମ୍ବା ନାହିଁ ଏବଂ ଆପଣଙ୍କୁ କିପରି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ।